ବିଜେପି ବିଜେଡି ଭିତରେ ଜୋରଦାର ଲଢେଇ। ଦଳର ହେଭିୱେଟ୍ ନେତାଙ୍କ ବିସ୍ଫୋରକ ବୟାନ। ଦଳରେ ହେବ ବିରାଟ ପରିବର୍ତ୍ତନ, ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ଶାସନ। ଦମ୍ଭୋକ୍ତି ଓ ଦୃଢ଼ତା ଦେଖାଇ ଶାସକ ବିରୋଧୀ ମୁହାଁମୁହିଁ। ରାଜ୍ୟରେ ଶାସନ ପରିବର୍ତ୍ତନ ଓ 100 ଦିନର ବିଜେପି ସରକାର ରାଜ୍ୟ ପରିଚାଳନା ପରେ ଏବେ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ବିରାଟ ଝଡ଼। ଆଉ ସେଥିପାଇଁ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି ଦଳର ପୁରୁଖା ନେତା। ତେବେ ଏହି ଦୁଇ ନେତାଙ୍କ ବୟାନ ପରେ ଚର୍ଚ୍ଚା ଜୋରେ ଧରିଛି। ଖୁବ୍ ଶୀଘ୍ର ରାଜନୈତିକ ପଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ଦେଖି ବିରୋଧୀ ଆଉ ଶାସକ ଶିବିରରେ ଗୋଟେ ପ୍ରକାର କମ୍ପନ ସୃଷ୍ଟି ହେବାରେ ଲାଗିଛି। କାରଣ ପୁରୁଖାଙ୍କ ବୟାନ ଅନୁସାରେ ଯଦି ରାଜ୍ୟର ପଟ ପରିବର୍ତ୍ତନ ହୁଏ, ତାହେଲେ ରାଜ୍ୟ ରାଜନୀତିରେ ବିରାଟ ପରିବର୍ତ୍ତନ ହେବ। ତେବେ ମିଳିଥିବା ସୂଚନା ଅନୁସାରେ ଏହି ନିକଟରେ ବିଜେପି ଦଳର ପୁରୁଖା ନେତା ସୁକାନ୍ତ ପାଣିଗ୍ରାହୀ ଗଣମାଧ୍ୟମ ଆଗରେ ବିଜେଡିକୁ ସିଧା ସିଧା ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଆଗକୁ ବିଜେଡିରେ ବିସ୍ଫୋରଣ ହେବାକୁ ଯାଉଛି ଏବଂ ବିଜେଡିର ବହୁ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। କେବଳ ରାଜ୍ୟସଭା ଏମ୍ପି ନୁହେଁ, ବହୁ ପଦାଧିକାରୀ, ଦଳର ହେଭି ୱେଟ୍ ନେତା ଆମ ସମ୍ପର୍କରେ ମଧ୍ୟ ଅଛନ୍ତି। ଏପରିକି ପୂର୍ବତନ ବିଧାୟକମାନେ ମଧ୍ୟ ଆମ ସମ୍ପର୍କରେ ରହିଛନ୍ତି। ଏହି ମାସେ କି ଦେଢ଼ ମାସ ଭିତରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିବେ ବୋଲି ଖୋଲାଖୋଲି କହିଛନ୍ତି। ତେବେ ତାଙ୍କ ବୟାନର ପରେ ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ବିଜେଡି ବିଧାୟକ ଦେବୀ ମିଶ୍ର ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମ ସମ୍ପର୍କରେ ମଧ୍ୟ ବିଜେପିର ଅନେକ ନେତା ଅଛନ୍ତି, ଯେଉଁମାନଙ୍କୁ ଦଳରେ ପ୍ରାଧାନ୍ୟ ମିଳୁନି, ସେମାନେ ଏବେ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସେମାନେ ଖୁବ୍ ଶୀଘ୍ର ଦଳ ଛାଡ଼ି ବିଜେଡିରେ ମିଶିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ନେତା ଦେବୀ ମିଶ୍ର। ତେବେ ଉଭୟ ନେତାଙ୍କ ବୟାନବାଜି ପରେ ଏବେ ଚାରିଆଡ଼େ ରାଜନୈତିକ ପଟ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋରେ ଧରିଛି। ଯଦି ବିଜେଡି ଓ ବିଜେପିର ଉଭୟ ନେତା ଏଭଳି ଦଳ ପରିବର୍ତ୍ତନ କରନ୍ତି, ତାହେଲେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି କଳ୍ପନା କରାଯାଉଛି। ତେବେ ଅନେକ ଜାଗାରେ ଏପରି କଥା ଉଠିଛି ଯେ ବିଜେପିରେ କାଳେ ଅନେକ ଅସନ୍ତୁଷ୍ଟମାନେ ଦଳ ଛାଡ଼ି ବିଜେଡିରେ ଯୋଗ ଦେବେ। ତେବେ ଏକଥା ଉଠିବା ପରେ ମନକୁ ପ୍ରଶ୍ନ ଉଙ୍କି ମାରୁଛି ଯେ ଏମାନଙ୍କ ମଧ୍ୟରେ ଆଉ ସେମାନେ ନାହାନ୍ତି ତ, ଯେଉଁମାନଙ୍କୁ ମୋଦି ନିକଟରେ ମନେଇ ଯାଇଛନ୍ତି? ତେବେ ଦେଖାଯାଉ ଆଗକୁ ରାଜ୍ୟ ରାଜନୀତି କେଉଁ ମୋଡ଼ ନେଉଛି।